ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗାଧେଇ ପାଧେଇକି ଆଜି ହେଉଛି ଶନିବାର, ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ପିଲାମାନଙ୍କର ପୁରା ଜିଦି କି ଆମେ ବାଲିଯାତ୍ରା ଯିବୁ। ସେମାନେ ଆକ୍ଚୁଆଲି ମୁଁ ସେଦିନ ନେଇଥିଲି ଯେଉଁ 27 ତାରିଖ ଦିନ ଯେଉଁଦିନ ଆରମ୍ଭ ହେଲା ସେଦିନ ନେଇଥିଲି। ସେମାନେ କିଛି ବୁଲି ପାରିଲେନି ଭଲସେ, କିଛି ଦୋଳିରେ ବସିନାହାନ୍ତି, କିଛି କିଣି ପାରିନାହାନ୍ତି, କିଛି ଷ୍ଟଲ୍ ବି ପଡ଼ିନଥିଲା। ତ ତରତରରେ ଯାଇକିରି ସେମିତି ଫାଲତୁରେ ଆସିଥିଲୁ, କିଛି ଲାଭ ବି ହେଇନଥିଲା। ଆପଣମାନେ ସେ ବ୍ଲଗ୍ ଦେଖିଥିବେ, ଖାଲି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି ଆସିଥିଲୁ ଯେଉଁଦିନ ଡଙ୍ଗା ଭସା ଥିଲା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ଥିଲା। ଆଉ ଆଜି ସେମାନଙ୍କର ଯଦି କାଲି ବି ଜିଦି କରୁଥିଲେ ଯିବା ପାଇଁ, କାଲି ମୁଁ ତାଙ୍କୁ ନେଇପାରିନଥିଲି, କାହିଁକିନା ଏକାଟିଆ ମୁଁ ନେଇକି ହଁ ସମ୍ଭାଳି ପାରିବିନି, ଏତେ ଭିଡ଼, ବହୁତ ଭିଡ଼ ହେଉଛି। ତାଙ୍କ ବାପାଙ୍କୁ କହିଥିଲି, ତାଙ୍କ ବାପାଙ୍କୁ ଆଉ ଟାଇମ୍ ନାହିଁ। ସେଥିପାଇଁ ଆଜି ମୁଁ ମମିକି କହିଲି, ମୁଁ କହିଲି ମମି ଚାଲେ ଟିକେ ଯିବା, ଛୁଆଙ୍କୁ ଖାଲି ବୁଲେଇକି ନେଇ ଆସା। କେହି ଜଣେ ମୋ ସହିତ ସାହାରା ଦରକାର, କାହିଁକିନା ମୁଁ ଏକା ସମ୍ଭାଳି ପାରିବିନି ଦୁଇ ଜଣଙ୍କୁ। ଗୋଟେ ପିଲା ଯଦି ମୁଁ ଧରିବି, ଆଉ ଜଣେ ଆଉ ଜଣଙ୍କୁ ଧରିଦେଲେ ମୋର ଟେନସନ୍ ଫ୍ରି। ଆଉ ଆଜି ମୋ ମାଉସୀ ବି ଆସୁଛନ୍ତି, ମାନେ ବ୍ରହ୍ମପୁର ମାଉସୀ, ଚୁମା ମାଉସୀ, ତ ସେ ବି ଆସିବେ। ତ ମୁଁ କହିଲି ଚାଲ ଦୁଇ ଭଉଣୀ, ତମେ ଦୁଇ ଜଣ ଚାଲ। ଆଉ ମୋ ଭଉଣୀ ତ ଯାଇ ବାଙ୍ଗାଲୋରରେ ବସିଛି, ସେ ବି ବାଲିଯାତ୍ରା ବୁଲିବାକୁ ବହୁତ ଭଲ ପାଏ। ସେ ଦିନକୁ ତିନି ଥର ପଳେଇବ ତାକୁ କହିବେ ଯଦି ବାଲିଯାତ୍ରା। ସେ ବହୁତ ଯାଏ ବୁଲିବାକୁ, ଆଡ଼େ ସାଡ଼ୁ ଆସିବ, ଡଷ୍ଟ ଆଲର୍ଜିକ୍ ଖାଲି ଛିଙ୍କିବ ଛିଙ୍କିବ, ମୋ ଭଳିଆ। ମୋର ବି ଡଷ୍ଟ ଆଲର୍ଜିକ୍ ଅଛି। ତ ଆମେ ସିଏ ତ ସେଠି ବସିଛି, ମୁଁ ମୋର ଏଠି ଏକା ଏପଟ ସେପଟ ହେଉଛି। ଆଉ ଆଗେ ଅଂଶୁକୁ ଖାଇବାକୁ ଦେଇଦିଏ, ତାର ହେଇଗଲାଣି ଖାଇବା ଟାଇମ୍। ତ ସିଏ ଏବିକା ବ୍ରେକଫାଷ୍ଟ କରିବ। ଆଗେ ବ୍ରେକଫାଷ୍ଟ ତାକୁ ଟିକେ ଦେଇଦିଏ। ସେ ଆଜି ଖାଇବ ପରଟା ଆଉ ଭଜା, ଦୁଇ ଜଣ ଯାକ ସେ ହିଁ ଖାଇବେ। ତାପରେ ଆଜି ମୁଁ ସବୁ ରୋଷେଇବାସ ସାରି ଦେଇକି ହିଁ ଯିବି। ବାପା ଆଉ ଇଏ ଘରେ ତାଙ୍କର ଖାଇବେ, ଆମେ ବାହାରେ ଖାଇବୁ। ପରଟା କାମ କାମ। ଏବେ ସାଙ୍ଗମାନେ ଗୋଟେ ଟ୍ରେଣ୍ଡ ଚାଲିନି କ'ଣ, କାରାମାଲାଇଜ୍ଡ ଚାହା, ତ ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଭାବିଛି। ସସ୍ପେନ୍ ଏଇଟା ହେଉଛି, ହଁ, ଫୁଚୁରାର। ମୋତେ ଜଣେ କିଏ ମେସେଜ୍ କରିଥିଲେ, ଦିଦି ଯେଉଁ ସବୁ ବାସନ ୟୁଜ୍ କରୁଛ ତାର ନାଁ ଗାଁ କହିବ। ମୁଁ ନିଜେ ବି ନାଁ ଗାଁ ଜାଣିନଥାଏ, ମୋତେ ଯେଉଁଟା ଭଲ ଲାଗେ ମୁଁ ତାକୁ ଟେକିକି ନେଇ ଆସେ ଘରକୁ। ତ ନାଁ ଗାଁରେ ମୁଁ କିଛି ବିଲିଭ୍ କରେନି। ଚલો ପ୍ରଥମେ ଅନ୍ କରିବା ଆମର ଗ୍ୟାସ୍ ଷ୍ଟୋଭ୍। କେମିତି କରିବେ କାରାମାଲାଇଜ୍ ଚାହା, ମୁଁ ବି ପ୍ରଥମ ଥର ପାଇଁ କରୁଛି। ଆଉ ଏଇଟା କରୁଛି ମୋ ବାପାଙ୍କ ପାଇଁକା। ବାପା କହିଲେ ଟିକେ ଚାହା କରିକି ଆଣିଲୁ ପିଇବା। ମୁଁ ଭାବିଲି ଗୋଟେ କାରାମାଲାଇଜ୍ ଚାହା କରିକି ଦେଖିବା କେମିତି ଲାଗୁଛି।
ତ ଏଠି ଚାହା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି 2 ଚାମଚ ଚିନି। ତ ଚିନିକୁ ଆଗେ ପ୍ରଥମେ କାରାମେଲାଇଜ୍ କରିବା ପାଇଁ ମୁଁ ହାଲକା ଏଥିରେ 2-3 ଚାମଚ ପାଣି ଦେଇଦେବି। ତ ପାଣି ଦେଇଦେଲା ପରେ ଆକୁ ଧୀମା ଆଞ୍ଚ କରିନେବି, କାହିଁକିନା ଏଇଟା ପୋଡ଼ି ଯାଇପାରେ। ପୋଡ଼ିଗଲେ ଆପଣଙ୍କର ପୁରା କାରାମେଲଟା ଯଦି ପୋଡ଼ିଗଲା, ତାହେଲେ ଆପଣଙ୍କର ଚାହା ପିତା ହେଇଯିବ। ତ ହାଲକା କଲର୍ ଚେଞ୍ଜ ହେଲା ପରେ ଆପଣ ସେଥିରେ କ୍ଷୀର ଆଡ଼୍ କରିଦେବେ। ମୁଁ 1 କପ୍ କ୍ଷୀର ଦେଇଛି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ତାପରେ ମୁଁ ଏଥିରେ ଆଡ଼୍ କଲି ଆମର ଚାହା ପତି ଆଉ ହାଲକା ସୁଗର ଆଡ଼୍ କରିବେ। ଯଦି ଆପଣଙ୍କୁ ଚିନି ଅଧିକା ଦରକାର, ତାହେଲେ ଆପଣ ଅଧିକା ଦିଅନ୍ତୁ, ନହେଲେ ଯେଉଁ କାରାମେଲାଇଜ୍ର ଯେତିକି ଚିନି ଅଛି ସେତିକିରେ ବି ଆପଣଙ୍କର ହେଇଯିବ। କାହାକୁ କ'ଣ, କାହାକୁ ବେଶୀ ଚିନି ଦରକାର। ତ ଏଠି ମୋର ଚାହା ହେଇଯାଇଛି ଫୁଟିଗଲା ପରେ। ତ ଏଠି ମୁଁ ଚାହା କାଢ଼ି ଦେଉଛି। ଦେଖନ୍ତୁ, ଚାହାର କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଚାହା ପତି କମ୍ ପକାଇବେ, ନହେଲେ ବେଶୀ ପିତା ହେଇଯିବ। ଆପଣମାନେ ଚାହା ପତି କମ୍ ପକାଇବେ ଆଉ ଚିନିଟାକୁ ବେଶୀ ପୋଡ଼ିବେନି।
ଆମେମାନେ ସମସ୍ତେ ପଳେଇବୁ। ବାପାଙ୍କ ପାଇଁକି ଫୁଲକୋବି ଆଳୁ ଟିକେ ଭାଜିଦେବି, ଡାଲି ଭାତ କରିଦେଇକିରି ଯିବା। ଏବେ ତ ଫୁଲକୋବିର ସିଜନ୍ ଚାଲିଛି, ଫୁଲକୋବି ଉପରେ ଏଇଟା ମାଡ଼। ଏବେ ନୂଆ ନୂଆ ଫୁଲକୋବି ବାହାରୁଛି ତ ଟେଷ୍ଟ ଲାଗୁଛି, ପୁରୁଣା ହେଲେ ଆଉ ଟେଷ୍ଟ ଲାଗିବ ମାନେ ଭଲ ଲାଗେ। ମୁଁ ଫୁଲକୋବି ଭଜା କେମିତି ଭାଜେ ସେଟା ଆପଣମାନଙ୍କୁ ଆଜି ଦେଖେଇବି। ବହୁତ ସିମ୍ପଲ୍ ୱେରେ ଆଉ ଟେଷ୍ଟ ପୁରା ଜବରଦସ୍ତ। ଆପଣମାନେ କେମିତି ଭାଜୁଥିବେ? ସେଇ ଟିକେ ଜିରା ଦେଉଥିବେ କି ପଞ୍ଚଫୁଟଣ ଦେଉଥିବେ, ପିଆଜ ଟମାଟୋ ଦେଇକି ଭାଜୁଥିବେ। ମୁଁ କେମିତି ଭାଜେ ମୁଁ କହିବି।
ତ ଚାଲନ୍ତୁ, ଏବେ ମୋର କଟାକଟି ସରିଯାଇଛି, ଧୋଇ ଧାଇକି ରଖିଦେଲି ଗୋଟେ ଡାଲାରେ। ଏଠି ମୁଁ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ଚାହିଁଲେ ଆପଣ ଗୁଆ ଘିଅ ବି ଗୋଟେ ଚାମଚ ଦେଇପାରିବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏମିତି କୋବି ଭଜା କହିବେ ନା, ମାନେ ଆପଣଙ୍କ ଘରେ ସମସ୍ତେ ଫ୍ୟାନ୍ ହେଇଯିବେ, କହିବେ ଏମିତି କୋବି ଭଜା କର, ଆମେ ଖାଇବୁ। ତ ଏଠି ଗରମ ହେଇଗଲାଣି ମୋର ତେଲ। ଏଠି ମୁଁ ଏବେ ଆଡ଼୍ କରିଦେଉଛି ଆମର ଅଦା। ତ ଅଦାକୁ ମୁଁ ଜୁଲିଆନ୍ ଭଳିଆ କାଟି ଦେଇଛି। ଏବିକା ଅଦା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଆସୁଛି, ସଫ୍ଟ ସଫ୍ଟ ଅଦା ଗୁଡ଼ାକ ଭଲ ଲାଗୁଛି। ଆଉ ଯେଉଁ କତାଳିଆ ଅଦା ମୋତେ ବିଲକୁଲ ପସନ୍ଦ ନୁହଁ, ତା ବାସ୍ନା ବି ମୋତେ ପସନ୍ଦ ନୁହଁ। ତ ଏଠି ମୁଁ ପିଆଜ 2ଟା ବଡ଼ ସାଇଜ୍ର ନେଇଯାଇଛି। ବଡ଼ ସାଇଜ୍ର ପିଆଜ ଦେଖନ୍ତୁ ଜରି ଆସିଲାଣି, ଟିକେ ହାଲକା ଜରିଗଲେ ଏଥିରେ ମୁଁ ମୋ କୋବି ଆଉ ଆଳୁକୁ ଦେଇଦେବି। କୋବି ସାଇଜ୍ ଟିକେ ବେଶୀ ବଡ଼ ରଖିବେନି କି ବେଶୀ ଛୋଟ ବି କରିଦେବେନି, ମିଡ଼ିୟମ୍ ସାଇଜ୍ କୋବି ଭଜା କଲେ ଭଲ ଲାଗିବ, ସେଇଭଳିଆ କରି। ତାକୁ ଆଉ ଟିକେ ହାଲକା ଏମିତି ସନ୍ତୁଳି ଦେବେ, ମାନେ ଏମିତି ଭାଜି ନେବେ, ଏପଟ ସେପଟ କରିନେବେ, ଯେମିତିକି କୋବି ଆଉ ଆଳୁ ତା ନିଜର ପାଣି ଛାଡ଼ିବ। ତ ପାଣି ସେ ସେତେବେଳେ ଛାଡ଼ିବ ଯେତେବେଳେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା। ପ୍ରଥମେ ଆମେ ଏବିକା ଲୁଣ ଏଠି ଆଡ଼୍ କରୁନୁ, ହାଲକା ଆକୁ ଟିକେ ଭାଜିଦେବେ 2 ମିନିଟ୍ ପାଇଁକି, ଖାଲି ଏପଟ ସେପଟ କରି ଭାଜିବେ, ଘୋଡ଼ାଘୋଡ଼ି କରିବେ ନାହିଁ। ଭାଜି ସାରିଲା ପରେ ତା ଦେହରେ ମୁଁ ଟମାଟୋ ପକାଇ ଦେଉଛି। ମୁଁ ଏଠି 3ଟା ଟମାଟୋ ନେଇଛି, 3ଟା ଟମାଟୋ ମୁଁ ଏଥିରେ ଆଡ଼୍ କରିଦେଇଛି ଛୋଟ ଛୋଟ କାଟିକି। ଟମାଟୋ ଭାଗ ଟିକେ ଅଧିକା ଦେବେ, କାହିଁକିନା ଟେଷ୍ଟ ଭଲ ଆସିବ। ଆଉ ଯଦି ଆପଣଙ୍କର ଦେଶୀ ଟମାଟୋ ତାହେଲେ ଖଟା ହେଇଯିବ। ମୋର ଏଠି ବମ୍ବେଇ ଟମାଟୋ, ଯେଉଁଟାକି ବଡ଼ ବଡ଼ ସାଇଜ୍ର ଆସୁଛି, କଲର୍ ପାଇଁ କଲର୍ ବାଲା ପୁରା ରେଡ଼୍ ରେଡ଼୍, ତ ସେଇଟା ଆଡ଼୍ କଲେ ଭଲ ଲାଗେ। ତ ହାଲକା ଟିକେ କିଛି ସମୟ ମୁଁ ଘୋଡ଼େଇ ଦେଲି, ହାଲକା ଭାଜି ନେଲି। ଏବେ ମୁଁ ଆ ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯଦି ଲଙ୍କା ଗୁଣ୍ଡ ପସନ୍ଦ ଅଛି ରାଗ ବାଲା ଆପଣ ଖାଇପାରିବେ, ନହେଲେ କାଶ୍ମୀର ମିର୍ଚ ବି ଆପଣ ଦେଇପାରିବେ କଲର୍ ପାଇଁ, କିଛି ଦରକାର ହିଁ ନାହିଁ। ତ ଆମର ତ ଭଜା ଖାଇବା, ଆମର ଏଥିରେ ଝୋଳ ଥୋଡ଼ି ହେଉଛି ଯେ କି ଆମର କଲର୍ ଦରକାର, କିଛି କଲର୍ ଦରକାର ନାହିଁ। ତ ଆ ଦେହରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲୁଣ ବି ସ୍ୱାଦ ଅନୁଯାୟୀ ଆଡ଼୍ କରିନେବି। ଆପଣମାନଙ୍କୁ ଯଦି ଚିନି ପସନ୍ଦ ଅଛି ତାହେଲେ ହାଲକା ଟିକେ ଚିନି ଛିଞ୍ଚି ଦେଇପାରିବେ, କିନ୍ତୁ ନହେଲେ ମୁଁ ଏଠି ଚିନି ବି ଦେଉନି, କାହିଁକିନା ମୋ ଘରେ ମୋ ମାଆରକୁ ଡାଇବେଟିସ୍ ଅଛି, ତ ସେଥିପାଇଁ ମୁଁ ତାକୁ କୌଣସି ପ୍ରକାର ଚିନି ଫିନି ଆଡ଼୍ କରୁନି, ସେ ଖାଇବ ନା। ତ ଏଠି କଞ୍ଚା ଲଙ୍କା ଚିରିକି 2 3ଟା, ଆପଣ ଆହୁରି ଅଧିକା ବି କଞ୍ଚା ଲଙ୍କା ଦେଇପାରିବେ। ଆପଣ ଏବେ ନ ଦେଇକି ଯେତେବେଳେ ମୁଁ ଅଦା ଦେଇଥିଲି ସେଇ ଟାଇମ୍ରେ ଯଦି ଆପଣ କଞ୍ଚା ଲଙ୍କା ଦେଇପାରିବେ ଦେବେ, କାରଣ ସେତେବେଳେ ବହୁତ ଛିଟକେ। ତ ଥରେ ମୋର ଛିଟକିକିରି ଫୋଟକା ହେଇଯାଇଥିଲା, ଲଙ୍କା ପୁରା ଫୁଟିଥିଲା, ତ ସେଥିପାଇଁକି ମୁଁ ଲଙ୍କାଟାକୁ ଡେରି କରିକି ଦେଉଛି। ଆପଣ ଚାହିଁଲେ ବି ଆଗେ ଦେଇପାରିବେ, ସେମିତି କିଛି ନାହିଁ। ଆପଣ ଯଦି ହୁସିଆରି ରୋଷେଇ କରିପାରୁଛନ୍ତି ତାହେଲେ ଦେଇପାରିବେ। ତ ଏଠି ହାଲକା ଏପଟ ସେପଟ କରି ପୁଣି ଆଉଥରେ ମୁଁ ଭାଜି ନେଉଛି। ଏବେ ଲୁଣ ହେଇଆ ପକାଇ ଦେଇଛି, କାହିଁକିନା ଏବିକା ଆଳୁ ଆଉ ଯେଉଁ ଅଛି ଫୁଲକୋବି, ସେ 2 ଜଣ ଯାକ ପାଣି ଛାଡ଼ିବେ। ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ନେବି। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଧିମା ଆଞ୍ଚରେ ବସେଇଦେବେ, ଦେଖିବେ ପୁରା କୋବି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ମୋର ରେଡ଼ି ହେଇଯାଇଛି ନା, ସୁନ୍ଦର ଦେଖାଯାଉଛି, ବାସ୍ନା ତ ମୋ ନାକରେ ପଶିଗଲାଣି। ଏବେ ଖାଲି ଗୋଟେ ଜିନିଷ ଆଡ଼୍ କରିବାର ଅଛି ମୋର, କ'ଣ ଆପଣମାନେ କୁହନ୍ତୁ? ଏବିକା ବହୁତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, ସେଇଟା ହେଉଛି ଧନିଆ ପତ୍ର। ତ ଧନିଆ ପତ୍ର ନାଛିକିରି ମେଞ୍ଚେ ଖଣ୍ଡେ ପକାଇ ଦିଅନ୍ତୁ, ଗୋଟେ ବିଡ଼ା ବୋଧେ ଜୁଳା ପୋଳା, ମୁଁ ତ ପୁଳାଏ ପକେଇଛି ଦେଖନ୍ତୁ ପୁରାପୁରି। ତ ପକାଇଦେବେ, ଆର ବାସ୍ନା ଆହୁରି। ଆଉ ତାକୁ ପକେଇକିରି ବେଶୀ କିଛି କରିବେନି, ଗରମ ଗରମ ପକେଇବେ ତ ଗ୍ୟାସ୍ ଅଫ୍ କରିଦେବେ, ଘୋଡ଼େଇ ଦେବେ, ଆଉ ଗରମ ଗରମ ପରଟା ରୁଟି ସହିତ ଖାଆନ୍ତୁ, ବଢ଼ିଆ ଲାଗେ।
ସେ କ'ଣ ଲଗେଇଛୁ? ଏଇଟା କ'ଣ ଲଗେଇଛୁ? ଏଇଟା କ'ଣଟା? ମୋ କ୍ଲିପ୍ ଦେ, ମୋ କ୍ଲିପ୍ ଲଗେଇ ଦେଇଛି ଦେଖନ୍ତୁ, ବୋ କରିଛି ତାର। ଭଜା କମ୍ପ୍ଲିଟ୍ ହେଇଗଲା। ତ ଏବିକା ଆସିଲି ମୋର ଗାଡ଼ି ଧୋଇବା ପାଇଁ। ଗାଡ଼ିର ଅବସ୍ଥା ପୁରା ବାର ବାଜି ଯାଇଛି, କାରଣ ଏଇଥିରେ ଆମେ ବାଲିଯାତ୍ରା ଯିବୁ।
ହୁଁ,
କ'ଣ ଦେଖିବୁ? ଷ୍ଟାର୍ଟ ମୋତେ କରି ଆସେ, ତୁ ଆଉ ତ ଦେଖେ ନା।
ବାଲି ଭିତରେ ଏଇ ଦିଟା ମିଳିଲା
କ'ଣ ଏଇ ଦିଟା? ବାବା ଆସେ ଆସେ, ତୁ ଏପଟକୁ। ସିଏ ଗୋଟେ ଉଦ୍ଧତ ପିଲା, କଥା ମାନିବନି। କୋଉଠୁ ମୁଁ ଯାଇ ଗାଡ଼ି ଧୁଏ। ତୁ ଆସେ ମ। ହଁ, ତୁ ପାଇପ୍ କଳଟା ଖୋଲ ଖାଲି, ମୁଁ ପାଇପ୍ରେ ଧୋଇବି। ଖାଲି ସ୍ପ୍ରେ ମାରିଲେ ଗାଡ଼ି ଧୋଇ ହେଇଯିବ ଆଉ କ'ଣ। ତୁ କୁଆଡ଼େ ଆସିଲୁ? ମୋଡ଼ି ହେଇନି କିଛି ପାଇପ୍, ଦେଖିଲୁ ପାଇପ୍ ପୁରା ପରଫେକ୍ଟ ଅଛି। ପାଇପ୍ଟା ବୋଧେ ମୋଡ଼ି ହେଇଛି।
ନା ସ୍ପିଡ ହବ।
ହଁ, ଗାଡ଼ି ଧୋଉଛି, ବୁଲିବାକୁ ଯିବି, ବୁଲିବାକୁ ଯିବି ବୋଲି ଗାଡ଼ି ଧୋଉଛି।
ଅସନା ମସନା ହୁଅନି, ସେ ବାଲିରେ ଲାଗନି କେହି। ଯଦି ଯିବାର ଅଛି, ଯିବାର ନାହିଁ ତ ଘରକୁ ପଳା, ଏଠି କାହିଁ ଆସିଛୁ?
ଯିବି, ଯିବି, ଯିବି।
ବାଲିଯାତ୍ରା ବାହାରିଛୁ ଏମିତି। ଗୋବର କାହିଁ? ସେଟା ଗୋବର ନୁହଁ। ବାଲିଯାତ୍ରା ପାଇଁ ରେଡ଼ି। କ'ଣ କହିଲୁ?
କାଲି ଆମକୁ ନେଇଥିଲୁ ମାନେ ଆଜି ବହୁତ ବୁଲିବୁ।
କାଲି ନେଇନଥିଲି ମାନେ ଆଜି ବହୁତ ବୁଲେଇବୁ, ରାତି ପର୍ଯ୍ୟନ୍ତ ବୁଲେଇବୁ।
ଆଜି ରାତି।
ରାତି ଦିନ ତୁମେ ରହିଯାଉନ ସେଠି, ଆଉ କାହିଁ ଘରକୁ ଆସିବ? ବ୍ୟାଗରେ ପାଣି ବୋତଲ। ମୁଁ କହିଲି ଦୁଇଟା କାନ୍ଧ ପକା ବ୍ୟାଗ ପକାଅ, ନହେଲେ ପାଣି ବୋତଲ ଧରିକି ଯିବ କେମିତି? ମମି କୁଆଡ଼େ ଗଲା? ମମି ଆସେ। ହଁ, ଭାଇ ଆସୁଛି। କେତେ ବର୍ଷ ପରେ ବାଲିଯାତ୍ରା ତମର?
25 ବର୍ଷ ପରେ।
25 ବର୍ଷ ପରେ ବାଲିଯାତ୍ରା। ଆର ବର୍ଷ ମୁଁ ନେଇକି ଯାଇଥିଲି ତତେ। କ'ଣ ବାହାରି ପାରୁନୁ? ଚୁମା ମାଉସୀ ତାର ଫିଟ୍ ଅଛି। ଚାଲ, ସେଠି ଯାଇ ଚୁମା ମାଉସୀ ଛିଡ଼ା ହେଇଗଲାଣି। ଚାଲ, ସେଇଠିକି ଚାଲ। ଧରିକି ବସ୍ତା। ଦୋଳି।
Buy one, buy one, buy one, get one free, get one free, get one free. Get one free, get one free, get one free, get one free, get one free.
Anshu, ଦେଖା ତୋର।
ଜୟ ଶ୍ରୀରାମ।
ହଁ, 20 ବା।
ସେ ଯାଇ ପହଞ୍ଚିବ, ତୁ ତ ଚାଲିଛୁ।
ସିଏ ତ ମତେ କହିଲା ଏଇପଟକୁ ଆସିବାକୁ, ମୁଁ ମୋର ଆଇଲି।
ଆସିବାକୁ ଯେ ପୁଣି କୋଉ ଜାଗାଟା କହିଲେ ତ।
ଡ୍ରାଇ ଆଇସ୍ ଦେଖି।
ଖାଇଦେ।
ଗ୍ୟାସ୍ ଏ ଯୋଉ ବରଫ ଗୁଡ଼ା ଖାଲି।
ନା, ବରଫ ନୁହେଁ।
ତୁ ଖାଉନୁ ତୋର? ତା ପାଇଁ ଦଉଛନ୍ତି। ଆଚ୍ଛା, ହଁ, ତାତିଛି, ତାତିଛି ଆଉ।
ଥଣ୍ଡା ଅଛି, ହାଇଡ୍ରୋଲିକ ଗ୍ୟାସ୍।
ଥଣ୍ଡା ଅଛି।
ଥଣ୍ଡା କରିଦବ। ଥଣ୍ଡା ଥଣ୍ଡା।
ହଁ, ଟିକେ ପକା ପାଟିରେ। ହଁ, ଚାଲ।
ଥଣ୍ଡା ଅଛି, ବହୁତ ଥଣ୍ଡା। କରିବ? କର, କର।
ଧୂଆଁ ବାହାରୁଛି।
ନକଲି ସିଗାରେଟ।
ଚାଲ ଚାଲ ଚାଲ। ଚାଲ ଚାଲ, ଅଂଶୁ ହାତ ଧ, ଛାଡ଼େ ନା ତାକୁ। କୁଆଡ଼େ ପଳେଇଲାଣି, ଚାଲ ଚାଲ। ଚାଲ ଚାଲ ଚାଲ, ଆସ ଆସ ଆସ, ଚାଲ ଚାଲ, ଜଲ୍ଦି ଚାଲ, ପାପା ଆଗରେ। ରିସୁ, କ'ଣ ଖାଉଛୁ? ଠୁଙ୍କା ପୁରୀ ଆଉ ଚିକେନ।
ମୁଁ ଫାର୍ଷ୍ଟ ଟାଇମ୍।
ଏତେ ବଡ଼ ପୁରୀ ସେ ଫାର୍ଷ୍ଟ ଟାଇମ୍ ଦେଖିଲା।
ମୁଁ ଯେତିକି ଭାତ ଖାଏ ସେତିକି ବି ଇଚ୍ଛା।
ହଁ, ଯେତିକି ଇଚ୍ଛା ହଉ ସେତିକି ଖା। ହଁ, ତକିଆ ଖୋଳ ବି ଅଛି, ବେଡ଼ସିଟ୍ ବି ଅଛି। ହଁ, ଯୋଡ଼ା ଲେଖା ହେଇଛି 150 ନା କ'ଣ ବା? ହଁ, ରିଶୁ, କେତେ ଲେଖା ହେଇଛି କିରେ?
ବାପା ମୋ ପାଇଁ କେତେ ପଇସା ଦେଇକି ଆଣିଛନ୍ତି ଜିନିଷ?
ହଁ, ପାଠର।
ତା ଭିତରେ କୋଉଟା?
ତୋର
ଚକରି ବୁଲୁ।
ରିସୁ ନନାର ତୋର ମିଶିକିରି, ଆଉ ତାର ଅଧା ତୋର ଅଧା। ସେଠି ପୁଳାଏ କରିଦେଇଛୁ କଲର୍ସ। ରିସୁ ନନାର ବି ସ୍କେଚ୍ ପେନ୍ ଅଛି, ତୁ ସବୁ ନେଇଯା ନା। ରିସୁ ନନାର ତୋର ମିଶିକି।
ମାମୁଁ ମେଞ୍ଚାଏ ସ୍କେଚ୍ ପେନ୍ ଆଣିଛନ୍ତି, ମେଞ୍ଚାଏ କଲର ଆଣିଛନ୍ତି, ମେଞ୍ଚାଏ ପେନସିଲ।
ହଁ।
My favourite pencil.
ତୋର ତ ସବୁ ଯାକ ଯାହା ବାହାରୁଛି ସବୁ ଫେଭରେଟ୍ ବାହାରି ଯାଉଛି ଆଉ।
ଏଇଟା ବହୁତ ହେଭି ପେନସିଲ।
ହୁଁ, ତୁ ରଖିଥା, ରଖିଥା।
ଦିଟା ତ ଏତେ ହେଭି।
ହଁ।
ପକା ତା ଭିତରେ।
ଆଉ ଗୋଟେ।
ଏତେ ପାଣି କ'ଣ କରିବ?
ପାଣିରେ ମୁଁ ଏହା ଗାଧେଇବି।
ତମେ ଏଇଖା ଗାଧେଇବ?
ହଁ।
ହୁଁ।
ଆଉ ଭିତରେ ଛୁଟକୁ ପେନସିଲ ବି ଦିଆହେଇଛି। ଏ ଚଲେଇ ଦେଇଛି।
ହୁଁ, ବାଲ୍ଟି ସାଡେ ନେଇଯା, ରଖିଦେ।
ବାଲ୍ଟି ଆଉ ଦରକାର ନାହିଁ, ନେଇଯା। ଆଉ ରିସୁ ଯାହା ଖୋଜୁଥିଲା କି, ସେଇଆ ରିସୁ ଚିଲଉଥିଲା।
ରେଡ୍ କଲର ଏଇଟା ଅଛି।
କେତେ ଟଙ୍କା ନେଲା ସେଇଟା?
ଏଟା 50 ଟଙ୍କା ଲେଖିବ।
ଆଗରୁ 20 ଟଙ୍କାରେ ମିଳୁଥିଲା, ଆମେ ଆଣିକି ପାଣିରେ ଛୁକ୍ ଛୁକ୍ କରୁଥିଲୁ।
ଆମେ ଛୋଟବେଳେ ବହୁତ ଖେଳୁଛୁ ଆ ଦେହରେ। ଏଇ ଆଣିଲୁ ମୋର ଇଏ ପେପର କଟରଟା।
ଏଇ ଆଉ କହୁଥିଲୁ ଟି ରିସୁ, କିନ୍ତୁ ଆମେ କହୁ ଆମେ କ'ଣ ବୁଲିକି ଦେଖିଲୁ, ମୁଁ ପୁରା ହାଲିଆ ହେଇଗଲି, ଖାଲି ଏତେ ଦୋଳି ଦୋଳି ହେଲେ ଆଉ।
ତମେ ଦୋଳି ଆଡେ ବୁଲିଲ, ଖାଇବା ଷ୍ଟଲ ଦୋଳିରେ ବୁଲିଲ ଆଉ।
ଇଞ୍ଜିନ ଅଛି ପଛପଟେ। କିଛି ଇଞ୍ଜିନ ନାହିଁ।
ଏଇଟା ଗୋଟାଏ ଚାଲିଲା, ଆଉ ଗୋଟେ ଚାଲୁନି ନା କ'ଣ?
ଆଉ ଗୋଟେ ଲଗଉଛନ୍ତି, ଆଉ ଗୋଟେ ନିଆଁ ତାର ଚାଲୁଛି ପଛପଟେ ପାଣି।
ହଁ, ଏଥିରେ ରିସୁର ରିସୁ ତୁ ବସି ପଡୁନୁ ସେଥିରେ।
କାଇଁ?
ରିସୁ ଅଞ୍ଜୁକୁ ବସେଇଦବା।
ଏକ, ଦୁଇ, ତିନି, ଷ୍ଟାର୍ଟ। ଆଉ ଟିକେ ଭଲସେ ଯାଉ, ଚାଲିବ ଆଉ ଷ୍ଟାର୍ଟ ହେଇଯିବ। ବାପା, ପାଣିଟା ପଛପଟେ ଦବାକୁ ପଡ଼ିବ। ଚାଲ ଚାଲ ଚାଲ। ମୋର କାମ।
ଯାତ୍ରାରୁ ବୁଲିବାଲିକି ଆସିଲୁ। ମୁଁ ରୁଟି କରିସାରିଲିଣି। ଆଜି ସୁନି ମ୍ୟାଡ଼ାମ୍ ଆସିଲେନି, ଆଉ ରୁଟି କରିସାରିଲିଣି। ଏବିକା ଆଳୁ କଟଲି ବନଉଛି, ଆଉ 10 ମିନିଟ୍ ଲାଗିବ, ତାପରେ ତୁ ଖାଇବୁ। ତୁ କାହିଁ ସେ କୋକ୍ ଧରିକି ବୁଲୁଛୁ? ନାଇଁ, ଏତେ ପିଇବା ଦରକାର ନାହିଁ ସେଗୁଡ଼ା ବାଜେ ଜିନିଷ ଗୁଡ଼ାକ। କଥା ମାନୁନି କେତେବେଳେ ବି।
No sugar, no calorie.
No sugar no calorie ଖାଲି ଲେଖିବାକୁ ଅଛି। କହିଦେଲା କ'ଣ ନା ନୋ ସୁଗର ନୋ କ୍ୟାଲୋରି। ସବୁଥରେ କ୍ୟାଲୋରି ଅଛି, ସୁଗାର ଅଛି। ଆଉ ସୁଗାର ହେଇନି, ଆଉ କେଉଁଥିରେ ହେଇଛି ସେଥିରେ? ଆଳୁ କଟଲି ପାଇଁକି ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ ଆଳୁ କାଟିଛି, ଟମାଟୋ କାଟିଛି। ଟମାଟୋ ଟିକେ ଅଧିକା ପଡ଼ିବ, ପିଆଜ ବି ଅଧିକା ପଡ଼ିବ। ଏଠି ତେଲ ଟିକେ ଗରମ କରିକି ତା ଦେହରେ ଜିରା ଫୁଟେଇକି ପିଆଜ ପକାଇଦେବି। ଆପଣ ଚାହିଁଲେ ତେଲ ସାଙ୍ଗରେ ହାଲକା ଗୋଟେ ଚାମଚ କି ହାଫ୍ ଚାମଚ ଆପଣ ଖାଲି ଫ୍ଲେଭର୍ ପାଇଁକି ଟିକେ ଗୁଆ ଘିଅ ଦେଇପାରିବେ, ନହେଲେ ଖାଲି ତେଲରେ ବି କରିପାରିବେ। ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆଳୁକୁ ମୁଁ ଚୋପା ଛଡ଼େଇକି ଗୋଲ ଗୋଲ କାଟି ପାଣିରେ ପକାଇ ତାପରେ ଛାଣି ନେଇଛି। ଏବିକା ପିଆଜ ଭାଜି ହେଇଯାଇଥିଲା, ମୁଁ ତା ଦେହରେ ଆଳୁ ଗୁଡ଼ାକ ଆଡ଼୍ କରିଦେଲି। 2 ମିନିଟ୍ ପାଇଁକି ଆଳୁକୁ ଏମିତି ଘୋଡ଼େଇ ଦେବା। ଆଡ଼୍ କରିଦେବା ଟମାଟୋ ଆଉ କଞ୍ଚା ଲଙ୍କା। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଲୁଣ ହଳଦୀ ବି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ଘୋଡ଼େଇ ଦେବି। ବାସ୍, ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ ଟିକେ ଘୋଡ଼େଇ ଦେଇଥିଲି। ରେଡ଼ି ହେଇଯାଇଛି ଆମର ଆଳୁ କଟଲି। ତ ଏଟାକୁ ଗରମ ଗରମ ରୁଟି ବା ପରଟା ସହିତ ଖାଇବାକୁ ବଢ଼ିଆ ଲାଗିବ। ଆଶା କରୁଛି କି ଆପଣଙ୍କ ଘରେ ବି ଏଟାକୁ ସମସ୍ତେ ପସନ୍ଦ କରିବେ।